ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହଉଛେ ସୋମବାର ଆଉ ସଂକ୍ରାନ୍ତି, ଆଉ ଆଜି ଆମେ ଯାଉଛୁଁ ଘରକେ। ଦେଖିପାରୁଥିବେ ଡିସକ୍ଲେମର ଭଏସ୍। ତ ହଁ, ତ ଘରକେ ଯାଉଛୁ ଆଉ ରହିଲି ଏକ ମାସ, ତ ସେଥିଲାଗି ବିଲକୁଲ ବି ଭଲ ନାଇଁ। କେତେ ସାରା ବେଗ୍ ହେଇଛେ, ମୁଇଁ ଏତେ ଦିନ ଆସିକରି ଥିଲି ତ ସବୁ। ଯା ତମେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏବେ ଆସିକିନା ପହଞ୍ଚିଗଲି ନା ଆମ ଘରେ, ଆଉ ରନ୍ଧା ରନ୍ଧି ବି ସରିଗଲା ନା। ରନ୍ଧା ରନ୍ଧି ବେଲେ ଆଜି ହେଇଛେ ସଂକ୍ରାନ୍ତି ଯେହେତୁ ଆଜି, ତ ପହଲା ଆମେ ମନ୍ଦିର ଗଲୁ, ତାପରେ ଆସଲୁ ମନ୍ଦିର, ଶିବ ମନ୍ଦିର ଗଲୁ ଆଜି ସଂକ୍ରାନ୍ତି ବୋଲିକରି। ତ ତାପରେ ମନ୍ଦିରରୁ ଆସିକିନା ଫିର୍ ଆମ ଘରକେ ବାହାରିଲୁ ବୋଲ ତ। ତାପରେ ଆସିକିନା ପହଞ୍ଚିଲୁ କେତେଟାରେ? 11:30ରେ ପହଞ୍ଚିଲୁ। ତାପରେ ଆସିକିନା ଘର ମାନେ ମୋରଟା ତ ଏକ୍ସଟ୍ରା ଅଛି, ଆପଣ ଜାଣିଛ। ତ ସବୁ ଝାଡ଼ୁ ଫାଡ଼ୁ କରିକିନା ସବୁ କାମ ଘରଟା ବି ତ କରବାକେ ପଡ଼୍ସି, ତ ସବୁ କାମ କଲି। ତାପରେ ରାନ୍ଧି ଦେଇଛେ ସାଧା ବିରିୟାନୀ, ଆଉ ବିରିୟାନୀ ରାନ୍ଧିଛେ ଏଇନେ, ଆଉ ତାର ସାଙ୍ଗେ ଏଇନେ ରାନ୍ଧିଛେ ଟମାଟୋ ଖଟା, ଦେଖିପାରୁଥିବେ। ଆଉ କାଣା ରାନ୍ଧିଛେ ଦେଖିଦଉଛେ, ଶାଗ, ଖାଲି ଭାଜି ଶାଗ, ଦେଖୁନ୍ ଭାଜି, ଲାଲ ଭାଜି। ବସ୍ ଏତ୍କି ହିଁ ଆଜି ରାନ୍ଧିଛେ, ଆଉ କିଛି ବି ନାଇଁ ରାନ୍ଧିନା। ମୋର୍ ହାଲତ ଇଆଡ଼େ ଠିକ୍ ନାଇଁ ନା, ପୁରା ମତେ ମାନେ ବେଶୀ ୱିକ୍ ଲାଗଲାନ ମତେ, ବୁଝଲେ। ତ କାଣା ହେଲା ନା, କାଲି କଳାହାଣ୍ଡି ଉତ୍ସବ ଯାଇଥିଲୁ, ତ ସେନେ କାଣା ଟିକେ ଟିକେ ଖାଇ ଦେଇଥିଲୁ ବୋଲ ତ। ଆଉ ତାରପରେ ଆସ୍ଲୁ, ଆଉ ମାକେ ଧରିକିନା ଆସ୍ଲୁ, ତାଙ୍କ ଅଫିସରୁ ଟିଫିନ୍ ଦିଆ ହେଇଥିଲା, ତ ସେଟା ବି ଖାଇଦେଲୁ। ଆଉ ଭାତ ଭୁତା କିଛି ବି ନାଇଁ ଖାଇନା, ଆଉ ସେଥିଲାଗି ବହୁତ ୱିକ୍ ଲାଗୁଛେ। ଆଉ ସକାଳୁ ନିସେକା ସବୁ ମାନେ ଖାନା ପିନା ହେବା 2 ବାଜିଲା ନା ଏବେ। ତାପରେ ମୋର୍ ପିଉସୀ ଝିଅ ଆସିଛନ୍, ତ ତାକେ ଖାଇବୁ କହିଲି ତାକେ ଯେ ସେ ଆସବାର୍ ନେତା ଯାଏ। ଅଛି କି ମୋ ଘରେ? ହଁ, ସେଟା ଭଜିଛେ। ସେଟା ରଖିଦିଅ, ମୁଁ ତେଲ ଦେବା। ତ ସେନେ ଆସବାରଟା ବାକି ମତେ ବହୁତ। ତ ଆପଣମାନଙ୍କୁ ଯେନ୍ତା କହିଲି, ମୁଇଁ ଜାନୁଆରୀ 15 ତାରିଖ ଦିନ ମକର ସଂକ୍ରାନ୍ତିରେ ଆସଲି। ମୋର୍ ଜୀବନରେ କେବେ ବି ନାଇଁ ଆସିଥି ସଂକ୍ରାନ୍ତି, ଅମାବାସ୍ୟା ଏନ୍ତା ନାଇଁ ଆସେ, ଏଇଟା ପହଲା ଟାଇମ୍ ଆସଲି। ଆଉ ହେନ୍ତା ଜରୁରୀ ଥିଲା ବୋଲିକରି ଆସଲି। ଆଉ ଏଇଟା ସକାଲେ ଆମେ ଆସ୍ଲୁ, 11 ବାଜଲା। ଆଉ ତାରପରେ ଏଇଟା ଖାନା ପିନା କରି କରି ସବୁ କାମ ସରିକିନା ଏଇଟା ସନ୍ଧ୍ୟାର ଟାଇମ୍ ଏ। ଆଉ ଏଇଟା ଦେଖିପାରୁଥିବା ଆମର ଗାଁର ଶିବ ମନ୍ଦିର, ମୋର ଶାଶୁଘର ଗାଁର ବୋଲେ ମୋର୍ ଗାଁର ଶିବ ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ ନା। ତ ସକାଲେ ଯଦି ଦେଖେଇଥିତି ଆପଣଙ୍କୁ ନା, ବହୁତ ବହୁତ ଲୋକ ଭିଡ଼ ଅଛନ୍, ବାକି ଏଇଟା ରାତିର ଟାଇମ୍, ତ ସେଥିଲାଗି ଖାଲି ଅଛନ୍। ଆଉ ଏଇଟା ହଉଛି ମୋର୍ ପିଉସୀର ଝିଅ, ମାନେ ମୋର୍ ସାନ ପିଉସୀଙ୍କର ଝିଅ, ତାର ମ୍ୟାରେଜ୍ ବି ନେକ୍ସଟ ମନ୍ଥରେ ଅଛେ। ଆପଣମାନେ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ପାଇବେ ଆଗକେ ଆଗକେ, ଯଦି ମତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରବେ ବେଲେ। ଆଉ ଏଇଟା ଯାଇଥିଲୁ, ଆମେ ସମସ୍ତେ ଯାଇଥିଲୁ ବେଲେ ନାନୀ, ମୁଇଁ, ମୋର୍ ଶାଶୁ ମା ଆଉ ମୋର୍ ପିଉସୀର ଝିଅ ସମସ୍ତେ ଯାଇଥିଲୁ। ଆଉ ଆପଣଙ୍କୁ ଯେନ୍ତା କହେସି, ମକର ଯାତ୍ରା ଧୁମଧାମ ସେ ହେସି, ସେନେ ଆସି ବହୁତ ସାରା ମୀନା ବଜାର, ତାର ସାଙ୍ଗେ ଅପେରା ବି ହେସି। ଇଥର ବି ହେନ୍ତା ଆସିଥିଲା ଅପେରା, ଯେନ୍ତା କି ଗଲା ଥର ବି ଆସିଥିଲା ବୋଲେ ତ, ବାକି ମୁଇଁ ନାଇଁ ଦେଖିଛେଁ ବେଲି, ଇଥର ଦେଖି ଯାଇସି ବେଲି। ଆଉ ଆସିଥିଲା ତପସ୍ୟା ରଙ୍ଗମଞ୍ଚର, ଅପେରାର ନାଁ ହଉଛେ ଦିଟୋପା ଲୁହକୁ ଚେନାଏ ହସ। ବହୁତ ବହୁତ ଭଲ୍ ଲାଗଲା ଅପେରାଟା। ଆଉ ଆପଣମାନଙ୍କୁ ବି ଜଷ୍ଟ ଟିକେ ଟିକେ ସୁଟ୍ କରିକିନା ସେୟାର କରିଦେଇଛେଁ। ଭଲ୍ ଲାଗବା ବେଲେ ନିହାତି ଭିଡ଼ିଓକେ ବିନା ସ୍କିପ୍ କରି ଦେଖିବେ। ଆପଣମାନଙ୍କୁ ନିହାତି ମାନେ ଅପେରା ଯାହା ଯାହା ଦେଖବାର୍ ଲାଗି ଭଲ୍ ଲାଗୁଥିବା, ସେମାନେ ତ ନିହାତି ଦେଖିବେ। ଆଉ ମୁଇଁ ତ ମୋର୍ ଲାଇଫ୍ର ପ୍ରଥମ ଥର ଦେଖିଲି ବୋଲେ ତ ଅପେରା, ସେଥିଲାଗି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଦୁଇ ନମ୍ବର ଥର ବି ଦେଖିଗଲି, ମୋର୍ ମା ଆସିଥିଲେ ତ ସେ ଟାଇମ୍ରେ ସେକେଣ୍ଡ ଟାଇମ୍ ବି ଦେଖିଗଲି, ମତେ ବହୁତ ଭଲ୍ ଲାଗଲା। ଆଉ ଏ ବର୍ଷ ଯେବେ ବି ମାନେ ବର୍ଷକ ବର୍ଷ ଯେବେ ବି ମକର ଯାତ୍ରା ହେବା ନା, ଅପେରା ଆସିଲେ ମୁଇଁ ସବୁ ବର୍ଷ ଦେଖିଯିବି। ଆଉ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଅପେରା ଯଦି ଭଲ୍ ଲାଗୁଛେ ନିହାତି ଭିଡ଼ିଓକେ ଦେଖନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଚଲନ୍ ଭିଡ଼ିଓ ଦେଖନ୍ ଆଉ।
ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାଙ୍କର ଦେଉଳ ବଡ଼ ଦେଉଳ, ଯାଙ୍କର ପବନ ପତିତ ପାବନ, ଯାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାଙ୍କର ଧାମ କୋଇଲି ବୈକୁଣ୍ଠ ଧାମ, ଯାଙ୍କର ଯଦି ଆରମ୍ଭ କରିଯାଉ ମଧୁର ଭରା ଭଜନ। ନେଇକି ଆସନ୍ତୁ ଆମ ଅନୁଷ୍ଠାନ ସେ ଦୁନାମ କଣ୍ଠଶିଳ୍ପୀ କୁମାର ଚିନୁ। କୁମାର ଚିନୁଙ୍କ ଜବରଦସ୍ତ ଆୱାଜରେ ଶୁଣିବେ ଏକ ମଧୁର ଭରା ଭଜନ।
ପାଇଁ ରିଜେଶ କି ବୁଝୁଛି, ତମେ ମିଛ କାହିଁକି କହିଥିଲ?
ନାଇଁ ଅମର ଭାଇ, ତମର କିଛି ହବନି। ଦେଖ, ମୁଁ ତମକୁ କଥା ଦଉଛି, ଅଞ୍ଜଳି ସବୁ ସତ କଥା ଯାଇ ଥାନାରେ କହିବ। ତମର କିଛି ହବନି ଅମର ଭାଇ।
ଅମର, ତୁ ମତେ କ୍ଷମା କରିଦେ। ଏ ଆଖି ଦିଟା ପ୍ରଥମ ଥର ପାଇଁ ମଣିଷ ଚିହ୍ନିବାରେ ଧୋକା ଖାଇଗଲା। ମୋ ଜ୍ୱାଇଁର ମୃତ୍ୟୁରେ ମୁଁ ପାଗଳ ହେଇଯାଇଥିଲି। ସେଇଥିପାଇଁ କୋଉଟା ଠିକ କୋଉଟା ଭୁଲ ମୁଁ ଠିକ ଭାବରେ ବୁଝିପାରିଲି। ହେ ବାବା, ତୁ ମତେ କ୍ଷମା କରିଦେ ରେ ବାବା, ତୁ ମତେ କ୍ଷମା କରିଦେ।
ନାଇଁ ବାବୁ, ଆପଣ ମତେ କାହିଁକି କ୍ଷମା ମାଗୁଛନ୍ତି? ଆପଣଙ୍କ ଜାଗାରେ ମୁଁ ଥିଲେ ବି ବୋଧେ ଠିକ ଏଇଆ କରିଥାନ୍ତି। ମା, ଅଞ୍ଜଳି ମା, କିଛି ବୁଝି ନ ସୁଝି ଆସିଥିଲି ତମକୁ ମାରିବା ପାଇଁ। ଯଦି ପାରିବ ତମେ ମତେ କ୍ଷମା କରିଦବ ମା, ତମେ ମତେ କ୍ଷମା କରିଦବ।
ବାବୁ କଣ ସେଠାରେ?
ମହୁଲି ମହୁଲି ନାଚିବି।
ନାଇଁ ବାବୁ, ଶୋଇବି।
ହଁ, ହଉ, ଶୋଇପଡ଼। ଘୁରିବ ପାରା ହଗିଦବ, ଘୁରିବ।
ବାବୁ, ଆଉ ଉଠେଇବେନି?
ନା, ଘୁରିବ, ଆଉ ହଗିଦବ। ଆରେ ଘୁରିବ ନହେଲେ ମୁଁ ହଗିଦେବି। କଣ ଏଇଟା ଗୋଟେ ଘୋଡୁଛି ବସ୍ତା ଗଲା ଘୁରା। ଆଉ ଟିକେ ଯା, ଶୋଇଲା, ଶୋ ଶୋ।
ସୋରେ ସୋ।
ଯାଅ, ଶୀଘ୍ର ଆମ ସହିତ ଚେକ୍ କଲୁ।
ସାର୍, ଚେକ୍ କରୁଛି, କେହି ନାହାନ୍ତି, ଭିକାରୀ ବୁଲିକି ଶୋଇଛି।
Follow me, follow.
ଜୟ
ଅଞ୍ଜଳି ମାଟା ନା ସବୁବେଳେ ହସୁଥିଲା, ତା ହସଟା ଭାରି ସୁନ୍ଦର। ଦିନେ ଦିନେ ମୋ ଅଞ୍ଜଳି ମାଟା ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲା।
ଯିଏ ନାହିଁ, ତମେ ତା କଥା ଭାବି ଆଉ କାଇଁ କାନ୍ଦୁଛ?
କହିଛ, ଠିକ କହିଛ ତମେ। ସତରେ ଯିଏ ନାହିଁ ତା କଥା ଆଉ ଭାବି ଲାଭ କଣ? ନାଇଁ ନା, ତମେ ଯଦି ପାରିବ ମତେ କ୍ଷମା କରିଦବ। ଭୁଲ ହେଇଗଲା ମା, ଭୁଲ ହେଇଗଲା, ମତେ କ୍ଷମା କରିଦବ ମା। ଠିକ କହିଛ ତମେ, ଏ ଦୁନିଆରେ ଯିଏ ନାହିଁ ତା କଥା ଭାବି ଆଉ କିଛି ଲାଭ ନାହିଁ, କିଛି ଲାଭ ନାହିଁ ମା, କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ଅମର ଭାଇ, ମୁଁ ତମର ସେଇ ଅଞ୍ଜଳି ମା।
ତୁମ ମାଇପ, ୱାଇଫ, ସ୍ତ୍ରୀ, ଆଉ ମତେ ଛାଡ଼ି କୁଆଡେ ଯିବି ତ? ନା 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 ନା। ହଁ, ମୁଁ ଏସପି ସାର୍ଙ୍କ ବଙ୍ଗଳାରେ ଡ୍ୟୁଟି କରୁଛି, ସାର୍ ଥାନାରେ ଡ୍ୟୁଟି କରୁଛନ୍ତି। ହଁ, ଆଉ ଅଧଘଣ୍ଟା ପରେ ମୁଁ ଏତେ ପାଖରେ ବସିଲେ ହବନି? ହଁ, ମୁଁ କଣ କମ ଅଧା ହେଲିଣି? 8 ଘଣ୍ଟା ଡ୍ୟୁଟି କଲିଣି କି?
ବଙ୍ଗଳା?
ହଁ, ଏଇଟା ଏସପି ସାହେବଙ୍କ ବଙ୍ଗଳା। ତମେ ଏଠି? ଆରେ, ଏଇଟା ହଉଛି ଏସପି ସାହେବଙ୍କ ବଙ୍ଗଳା। ସାର୍ ଯଦି ଦେଖିଦେବେ, ତମକୁ ଡାଇରେକ୍ଟ ନେଇ ଥାନାରେ ପୁରେଇ ଦେବେ। ମୋ କଥା ମାନ, ପାରୁଛ ଯଦି କୋଉଠି ଯାଇ ଲୁଚି ପଡ।
କେତେ ଦିନ, କେତେ ଦିନ ଲୁଚେଇବି ବାବୁ? ଦେଖ, ଆରେ ଦେଖ ତୁମ ସେ ସାହେବକୁ। ବାନ୍ଧି ନିଅନ୍ତୁ ମତେ। ବେଳେ ବେଳେ ସତଟା ମିଛ ଭଳି ଲାଗୁଛି, ଆଉ ବେଳେ ବେଳେ ମିଛଟା ସତ ଭଳି ଲାଗୁଛି। ହଁ ବାବୁ, ଦିନ ଥିଲା ମୁଁ ଚିତ୍କାର କରି କହୁଥିଲି, "ଏଇ, ମତେ ବିଶ୍ୱାସ କର, ମୁଁ ମଣିଷ ମାରିନି, ମୁଁ ଖୁନ କରିନି, ମତେ ବିଶ୍ୱାସ କର, ମୁଁ ଖୁନ କରିନି। ହଁ, ମତେ ବିଶ୍ୱାସ କର, ମୁଁ ହାତ ଯୋଡୁଛି।" ହେଲେ ଆଜି
ଆରେ, ତମେ ବୁଝୁନ କାହିଁକି? ଆମ ସାର୍ ଯଦି ଚାଲି ଆସିବେ, ତମକୁ ଡାଇରେକ୍ଟ ନେଇ ଥାନାରେ ପୁରେଇ ଦେବେ। ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଏଠୁ ତମେ ଚାଲିଯାଅ।
ଉପାସନା ମତେ ବାରମ୍ବାର ଫୋନ କରୁଛି, କଣ କିଛି ଅସୁବିଧା ହେଇଛି କି?
ନାଇଁ ସାର୍, ମୁଁ ତ ଏଠି ଅଛି, ମତେ ସେ କିଛି କହିନାହାନ୍ତି।
ତାହେଲେ?
ସାର୍, ଆପଣ ଯାହାକୁ ଖୋଜୁଥିଲେ ସେ ହଉଛି ଏଇ ଅମର ଦାସ।
ହଁ ସାର୍, ମୁଁ ସେଇ ଖୁନି ଅମର ଦାସ। ଏଇ ତୁ ସତରେ ପୋଲିସ ଚାକିରି କରିଛୁ, ବଡ ଅଫିସର ହେଇଛୁ ନା, ସମସ୍ତଙ୍କର ଷ୍ଟାର ହେଇଛୁ। ଯାହା କହ, ସତରେ ସତରେ ତୁ ଆଜି ମୋର ସବୁ ଆଶା ପୂରଣ କରିଦେଇଛୁ ରେ, ସବୁ ଆଶା ପୂରଣ କରିଦେଇଛୁ।
ତମେ ଏତେ ଦିନ ଯାଇ କୋଉଠି ଥିଲ ଭାଇ? ମୋ ଅଭାଗା ଭାଇଟାକୁ ଭୁଲି ଯାଇ?
ନାଇଁ ନାଇଁ ରେ ପାଗଳା, ମୁଁ କଣ ତତେ ଭୁଲି ଯାଇପାରିବି? କେମିତି ଭାବି ପାରୁଛୁ? ତୁ ପରା ମୋ ଜୀବନ। ତୁ ବ୍ୟସ୍ତ ହନା, ମୁଁ ଆସିଗଲିଣି ମାନେ ସବୁ କିଛି ଠିକ ହେଇଯିବ। ହଁ, ସବୁ କିଛି ଠିକ ହେଇଯିବ।
ଭଗବାନ ମତେ ମରଣ ମୁହଁରୁ ଫେରେଇ ଆଣିଛନ୍ତି କେବଳ ଅସଲ ଅପରାଧୀକୁ ଧରା ପକେଇବା ପାଇଁ।
ଆପଣ ଅଞ୍ଜଳି ଦେବୀ ନା ଆଉ କିଏ? ଆପଣ ଅଞ୍ଜଳି ଦେବୀ?
ହଁ ସାର୍, ମୁଁ ହିଁ ଅଞ୍ଜଳି ଦେବୀ। ଏଇ ଭଗବାନ ଯୋଉ ସ୍ୱାମୀ ସେ ଇଜ୍ଜତ ଦେଇ ମତେ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲା।
ଅଞ୍ଜଳି ଦେବୀ ଗୋଟେ ଗଛରେ ଲଟକି ରହିଥିଲେ। ମୁଁ ଯାଇ ଦେଖିଲା ବେଳକୁ ତାଙ୍କ ନିଶ୍ୱାସ ଚାଲିଛି। ମୁଁ ତାଙ୍କୁ ହସ୍ପିଟାଲକୁ ନେଇଗଲି ବୋଲି ସେ ଆଜି ବଞ୍ଚିଗଲେ।
ସତ କହ, ପ୍ରକୃତ ଅପରାଧୀ କିଏ? ମୋ ଭାଇ ଅମର ଦାସ ନା ତୁ? You idiot!
ହେ ଅଞ୍ଜଳି, ମତେ କ୍ଷମା କରିଦେ।
ଚୁପ୍!
ମୋ କଥା ଛାଡ଼।
ମୋ ଇଜ୍ଜତ ଦେଲା ବେଳେ ତୋ ଭଉଣୀ କଥା ଟିକେ ମନେ ପଡ଼ିଲାନି? ତୁ ଭାବି ପାରିଲୁନି ତୋର ବି ଗୋଟେ ଭଉଣୀ ଅଛି।
ଆମର ମତେ କ୍ଷମା କରିଦେ, ମୋର ଭୁଲ ହେଇଛି। କ୍ଷମା? କ୍ଷମା ମୁଁ କଣ, ତତେ ସ୍ୱୟଂ ଭଗବାନ ବି କ୍ଷମା କରିବେନି। ଆରେ ତୋରି ପାଇଁ, ତୋରି ପାଇଁ ଆଜି ମୋ ସିଦ୍ଧାର୍ଥ ବାବୁ ମୋ ପାଖରେ ନାହାନ୍ତି। ତୋରି ପାଇଁ, ତୋରି ପାଇଁ ଅଞ୍ଜଳି ମାଙ୍କର ସର୍ବନାଶ ହେଇଗଲା।
ଏ ମୋ କଥା ଛାଡ଼।
ତୋରି ପାଇଁ 2 ବର୍ଷ ହବ ଘରୁ ବାହାରେ ମୁଁ ମୁହଁ ଲୁଚେଇ ବୁଲୁଛି। କ୍ଷମା କରିଦେବି, କ୍ଷମା କରିଦେବି ତତେ। ମୋ ଜୀବନଟାକୁ ତୁ ବର୍ବାଦ କରିଦେଇଛୁ। ହଁ, ଆଜି ତତେ କେମିତି କ୍ଷମା କରୁଛି ତୁ ଦେଖ।
ଆପଣ ଆପଣ ଭଦ୍ରଲୋକ କଲର କାହିଁ ଧରୁଛ?
ଆରେ, କି ଦୋଷ କରିଥିଲା କହୁଛୁ ଭାଇ?
ଭଦ୍ରଲୋକ ଦେଖୁଛି।
ଆରେ, କି ଦୋଷ କରିଥିଲା କହୁଛୁ?
ଭଳିଆ କର୍ମ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡର ଆଇଛି।
କିଏ ତତେ, ପାଣ୍ଡିଆନ ନା ନବୀନ ପଟ୍ଟନାୟକ ଫୋନ କରୁଛି?
ନବୀନ ପଟ୍ଟନାୟକ କଲ୍ କରି କହିଛନ୍ତି।
ଲାଦୁଆ, ତମର ଯୋଉ ବବନ ସାର୍ ଅଛନ୍ତି, ପ୍ରବଳ ଖରାପ କର୍ମ କରୁଛନ୍ତି, ତାଙ୍କ ଦେହରୁ ଏଇ ପ୍ରକାରର ବର୍ଦ୍ଦି ରହିବ ନାହିଁ। ତାଙ୍କ ପାଇଁ ଏ କଷ୍ଟ୍ୟୁମ ଆଉ
ଅନୁମତି ନାହିଁ।
Happy birthday to you. Happy
ଛି ଭାଇ ଛି, ତୋତେ ଭାଇ କହିବାକୁ ମତେ ଘୃଣା ଲାଗୁଛି।
ଆଉ କଣ କହିବି?
ତୋ ଭାଇ ବୋଲି ମୁଁ ମୋ ଈଶ୍ୱରକୁ ଖରାପ ଭାବିଲି। ତୋ ଭଳି ଭାଇ ମରିଯିବା ଭଲ।
ଏ ବିପ୍ଳବ, ଆପଣ ନା, ଆପଣ ଦେଖାଉନି ଆପଣଙ୍କୁ ଠିକ ଅଛି। ଆପଣ ବି କଲର ଧରୁଛନ୍ତି, ଆପଣ ବି ମାରିବେ? ହେଲା, ଭାରି ଅସୁବିଧା ପଡୁଛି ମତେ, ମାରୁଥିଲେ ଆପଣ ଗୁଡ଼ା ମାରିବେ। ଛାଡ଼ନ୍ତୁ, ଛାଡ଼ୁନାହାନ୍ତି, ଛାଡ଼ିବି ଯା। ସମୟ ନଥିଲେ ଆପଣ ମାରିବେ, ମାରନ୍ତୁ ଦେଖିବା, ମାରିଲେ। ତୋରି ପାଇଁ, ତୋ ପାଇଁ ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି। ତୋରି ପାଇଁ ମୋ ଭଉଣୀ ବିଧବା ହେଇଗଲା, ଆଉ ତୋରି ପାଇଁ ଆମର ହସ ଖୁସିର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ତୋତେ ମୁଁ ଆଜି
ସାର୍, କଣ ପମ୍ପ ତୁମ ଫାଟିଗଲା? ଆଉ ଉପର ଚଳା କାମ କରନ୍ତୁନି ମ୍ୟାଡାମ। ଇଏ ବୋପା ଡୋରି ମ୍ୟାଡାମ ଗୋଟେ ଜଟାଧାରୀ ଋଷି ଭଳିଆ ଦେଖାଯାଉଛି। ହଁ, ଆଉ ପ୍ରବଳ ଦେଖାଯାଉଛି ସୁନ୍ଦର। ସାର୍, କାହିଁକି ମିଛଟା ହାତରେ ଦେଲେ କିଛି ନାହିଁ। କଣ ହେଲା ମୁଁ ଜାଣିପାରିବିନି? ଆଜ୍ଞା ସାର୍, କଣ କରିବି ସାର୍? ଆପଣ କର୍ମ ଆପଣଙ୍କୁ କରୁଛି ସାର୍। କଣ କରିବି ସାର୍? ସମସ୍ତେ ଏମିତି କରୁଛନ୍ତି ସାର୍। ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କ କଲର ଫଲର ଧରିକି ଦୁନିଆ ଭୁଲ ଭାଲ କରୁଛି।
ଆଉ ଭୁଲ କଲୁ ନା?
ଆପଣ ହଉଛନ୍ତି ମୋ ଗୁରୁ।
ଗୁରୁ।
ସାର୍, କଥା ନାହିଁ।
ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା, ଆଉ ଗୋଟେ ସାର୍ ଅଛି।
କୋଉଟା?
ଗୁରୁଙ୍କୁ ନମରିବ ନର, ଗୁରୁ ତ ସାକ୍ଷାତ ତାଙ୍କର।
ନର, ଈଶ୍ୱର। ରାଧୁଆରେ।
କଣ ବେ?
ଗୋଟେ କଣ ବାଜିଲା ରେ?
କିଛି ବାଜି ନାହିଁ, ମାଛି ଗୋଟେ ଆସିକି ବାଡ଼େଇ ଦେଇଥିବ। ସାର୍, ମୁଁ ଆପଣଙ୍କ କଲର ଭଲ ଧରି ଦୁନିଆ ପ୍ରକାର ସବୁ ଭୁଲ କରୁଛି।
ଆଉ ଧରିବା କଥା ନୁହେଁ।
କଲର ଭଲ ଧରିବା କଥା ନୁହେଁ, କାହିଁକି ନା ଆପଣ ହଉଛନ୍ତି ମୋ ଉପର ଅଫିସର, ମୁଁ ଆପଣଙ୍କ ତଳଟା।
ଅଫିସର। କେଦିନ କଲେଜ ଜାଣି ଫିଲ୍ମ ଅଛି ପାଇଲେ କି?
ହଁ।
ଫିଲ୍ମ ଅଛି ପାଇଲେ?
ସାର୍, ଆପଣଙ୍କ ଯୋଉ ଭଳିଆ କର୍ମ, ମାଡ଼ ଗୁଡ଼ା ବୋଧେ ମତେ ଲାଗୁଛି ଉପରୁ ଶୂନ୍ୟ ବାଣୀ ହଉଛି।
ଏ ମାଛି କୁଆଡ଼େ ଗଲା? ରାଜୁଆ।
ସାର୍, ମାଛି ନୁହେଁ, ମୁଁ।
ତୁ ମାଛି ମତେ?
ହଁ, ମୁଁ ତ ଫୁଙ୍କ ଧରି ପାରିବିନି। ଆଜ୍ଞା, ହାରାମ ଜାଗା ଦେଖା ଦେଖୁଛନ୍ତି, ସର୍କସ ବାଟରେ ନାଚିବାକୁ ଯାଉ। ଖରାପ ଦିନ ନେଇ ଭଳିଆ ସବୁ ମେକଅପ୍ ନେଇ ଯାଉଛ।
ତୁ କୋଉ ଭଳିଆ ଦେଖ?
ସାର୍, ଆପଣଙ୍କର ଏଇ କର୍ମ ପାଇଁ ଆପଣଙ୍କୁ ଆଜିଠାରୁ ଆଜୀବନ କାରାଦଣ୍ଡ ମିଳିଲା। ଯୋଉଦିନ ଆଜୀବନ କାରାଦଣ୍ଡର ଦିନ ଶେଷ ହବ, ସେଇଦିନ ଡାଇରେକ୍ଟ ଜେଲ ଭିତରେ ଫାଶୀ। ଚାଲନ୍ତୁ ସାର୍, ଚାଲନ୍ତୁ। କଣ ଚାଲନ୍ତୁ ସାର୍।
ଏ ବୋଉ, ଆରେ ଆଉ କି କାନ୍ଦୁଛୁ? ମୁଁ ବା ତୋ ପାଖକୁ ଫେରି ଆସିଛି, ଆମ ଈଶୁ ବି ଫେରି ଆସିଛି। ଆମେ ପୁଣି ଥରେ ଏକାଠି ହେଇଗଲେ। ଆଉ କାନ୍ଦୁନି। ଶୁଣ, କଥାରେ ପରା ଅଛି,
ଆମ ଜୀବନଟା ଦିଟୋପା ଲୁହକୁ ଚେନାଏ ହସ।